ଦେଖନ୍ତୁ, ଭୁବନେଶ୍ୱରରେ ପରିବେଶ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ହେଇ ଠିଆ ହେଇଛି ଆମ ସମସ୍ତଙ୍କ ସାମ୍ନାରେ। ଠିକ୍ ସେତିକି ବେଳେ ଏ ରାଜ୍ୟ ସରକାରଙ୍କର ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି, 1925 75 ମସିହାରେ ଆରମ୍ଭ ହୋଇଥିବା ଏ ବଗିଚାଟି ଉଜାଡ଼ିବାକୁ ବସିଛନ୍ତି, ଗଛ କାଟିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ନିର୍ଦ୍ଦେଶ ଜାରି କରିଛନ୍ତି। ସଫେଇ ଦେବାକୁ ଯାଇକିରି ମୁଖ୍ୟ ଶାସନ ସଚିବ କହୁଛନ୍ତି ଏକାମ୍ର କାନନର କଥା, ମାନେ ଯୋଉ ପାର୍କର କଥା। ତେଣୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ଏକାମ୍ର ପାର୍କର କଥା ଆମେ କହୁନାହୁଁ, ଆମେ କହୁଛୁ ଏକାମ୍ର ବଗିଚାର କଥା, ଯୋଉ ବଗିଚା 1975 ମସିହାରେ ନନ୍ଦିନୀ ଦେବୀଙ୍କ ସମୟରେ ଆରମ୍ଭ ହୋଇଥିଲା। ଇଏ ଫାର୍ମ, ଏ ବଗିଚା ବହୁ ମୂଲ୍ୟବାନ ଗଛ, ବହୁ ଔଷଧୀୟ ଗଛ, ଆମ୍ବ, ବିଭିନ୍ନ ପ୍ରକାର ଗଛ ଅଛି, ଯୋଉ ଗଛ ସାରା ଓଡ଼ିଶାକୁ ଯାଉଛି, ସାରା ଓଡ଼ିଶା ବାହାରକୁ ବି ଯାଉଛି। ଆଉ ୟାକୁ ହିଁ ନେଇକରି ରାଜ୍ୟ ସରକାର ବହୁବାର ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଏଠି ନଜର ପଡ଼ିଛି ଯେ ବଗିଚା ମାରଗୁଲି ଚୁଲିକି ଯାଉ, ଏଠି ପ୍ରଦୂଷଣ ବା ପରିବେଶ ଯେତେ ଦୂଷିତ ହବ ହଉ, ଆମର କିଛି ଯାଏ ଆସେ ନାହିଁ। ଏ ଜଙ୍ଗଲ ଜମି ୟାକୁ ବିକ୍ରି କରିକିରି ଯୋଉମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଆମର ଦାବି ସେମାନଙ୍କୁ ଗିରଫ କରାଯାଉ।
ଚିଫ ସେକ୍ରେଟାରୀ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏକାମ୍ର କାନନ ସୁରକ୍ଷିତ ଅଛି, ତାକୁ ନେଇକି କଣ ଆପଣ ସନ୍ତୁଷ୍ଟ ନୁହନ୍ତି?
ଚିଫ ସେକ୍ରେଟାରୀ ଯୋଉ ସ୍ପଷ୍ଟୀକରଣ ଦେଇଛନ୍ତି, ଏକାମ୍ର କାନନର କଥା କହିଛନ୍ତି, ମାନେ ପାର୍କର କଥା କହିଛନ୍ତି। ଚିଫ ସେକ୍ରେଟାରୀ ଥରେ ଆସି ଦେଖି ନାହାନ୍ତି। ଏଠି ଗୋଟେ ଏଡ ବଡ ବଗିଚା ଅଛି ରାଜ୍ୟ ସରକାରଙ୍କର, 45 ବର୍ଷ 50 ବର୍ଷ ଧରି ଅଛି। ଏ ଗଛ ଗୁଡ଼ିକର ଆୟୁଷ 40-45 ବର୍ଷର ଆୟୁଷର ଗଛ ଅଛି। ଆଉ ଭିନ୍ନ ଭିନ୍ନ ପ୍ରକାରର ବଗିଚାର ଭିନ୍ନ ଭିନ୍ନ ପ୍ରକାରର ଗଛ ଅଛି, ଫ୍ରୁଟ ବିୟରିଂ।
କଣ ଦାବି କରୁଛନ୍ତି?
ଫଳ ଧରୁଥିବା ଗଛ ଅଛି, ଔଷଧୀୟ ଗଛ ଅଛି। ଆକୁ ଏଭଳି ଭାବରେ ଚଞ୍ଚକତା କରିକିରି ଆକୁ ବିକ୍ରି କରିଦେବାର ଯୋଉ ମସୁଦା ସରକାର ଚଲେଇଛନ୍ତି, ଏ ଦୁର୍ଭାଗ୍ୟପୂର୍ଣ୍ଣ। ଏଥିପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଛି, ପ୍ରଥମ ଦିନରୁ ବିରୋଧ କରିଛି। ଆଜି ଆମେ ପ୍ରତୀକ ଭାବରେ ଏକଥାକୁ ଜଣେଇଲୁ। ଆମେ ସତ୍ୟାଗ୍ରହରେ ବସିବୁ ସେକ୍ରେଟେରିଏଟ ସାମ୍ନାରେ, ଆମେ ସତ୍ୟାଗ୍ରହରେ ବସିବୁ ନବୀନ ନିବାସ ସାମ୍ନାରେ, ଯେ ଯେତେବେଳେ ପରିବେଶ ସନ୍ତୁଳନ ପାଇଁ ଭାରତ ସରକାର, ସାରା ବିଶ୍ୱ ଚିନ୍ତିତ ଅଛି, ଭାରତ ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଦୁର୍ଭାଗ୍ୟଜନକ ଭାବରେ ରାଜ୍ୟ ସରକାର ଆଖିରେ ପଟି ବାନ୍ଧି ଦେଇକିରି ଏଭଳି ଏକ ବଗିଚାକୁ, ଯିଏ ଜାତୀୟ ସମ୍ପତ୍ତି ବୋଲି କୁହାଯାଇପାରିବ, ତାକୁ ବିକ୍ରି କରିବାର ଉଦ୍ଦେଶ୍ୟ କେବଳ ଲାଭଜନକ, ମାନେ ଲାଭଖୋର ମନୋବୃତ୍ତି କିଛି ଅଫିସରଙ୍କର, ଅଧିକାରୀଙ୍କର ଥିବା କାରଣରୁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। ଏକଥା ବହୁତ ଶୀଘ୍ର ଆମେ ସାମ୍ନାକୁ ଆଣିବୁ, ରାଜରାସ୍ତାକୁ ଆଣିବୁ। ଆମେ ଦାବି କରୁଛୁ, ଯଦି ମୁଖ୍ୟମନ୍ତ୍ରୀ ଏ କଥାକୁ ଦେଖୁଥାନ୍ତି, ଜାଣୁଥାନ୍ତି, ରାଜ୍ୟର ମୁଖିଆ ହିସାବରେ ଏଭଳି ଏକ ବଗିଚା ଯିଏ ଆମ ପାଇଁ ହେରିଟେଜ ବୋଲି ଆମେ ମାନିବା, ଯେ ଆମ ପାଇଁ ସମ୍ବଳ ବୋଲି ମାନିବା, ପରିବେଶ ବି ସନ୍ତୁଳନ ଯିଏ କରିବାର ସହାୟକ ହେଉଛି, ରକ୍ଷା କରନ୍ତୁ। ବିଜୁବାବୁ ନୁହନ୍ତି, ଯୋଉ ଯୋଉମାନେ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ଯୋଉମାନେ କୃଷିମନ୍ତ୍ରୀ ଥିଲେ, ସମସ୍ତଙ୍କର ଇଏ ହେଉଛି ଏକ ଶ୍ରଦ୍ଧାର କେନ୍ଦ୍ର, ଯୋଉଠି ଏତେ ଭଳି କି ଭଳି ଗଛ ଆପଣମାନେ ଦେଖିଲେ, 8-10 ହଜାର ଗଛ ଅଛି। ଏଠି ବହୁ ଲୋକ ଚାକିରି କରୁଛନ୍ତି, ଜୀବିକା ପୋଷୁଛନ୍ତି ଏବଂ ଇଏ ମଧ୍ୟ ଆମକୁ ମାନ ସମ୍ମାନ ଦେବାରେ, ରାଜ୍ୟ ଏବଂ ରାଜ୍ୟ ବାହାରେ ମାନ ସମ୍ମାନ ଦେବାରେ ମଧ୍ୟ ପଛେଇନି। ଆମକୁ ବହୁ ପ୍ରକାରର ଆମ୍ବ ଚାରା, ବହୁ ପ୍ରକାରର ଫଳ ଦେଇକି ଆମକୁ ଯୋଗେଇ ପାରୁଛି।
ନିଷ୍ପତ୍ତି ପ୍ରତ୍ୟାହାର ହଉ, ଗୋଟିଏ ଦାବି।
ନିଷ୍ପତ୍ତି ପ୍ରତ୍ୟାହାର ହେବା ସାଙ୍ଗେ ସାଙ୍ଗେ ଯୋଉମାନେ ଷଡ଼ଯନ୍ତ୍ର ରଚିଛନ୍ତି, ଏ ଷଡ଼ଯନ୍ତ୍ରକାରୀମାନଙ୍କୁ କଠୋର ଦଣ୍ଡ ବିଧାନ କରାଯାଉ।